17ଫେବୃଆରୀ 2026ରେ ପଡ଼ିବାକୁ ଯାଉଅଛି ଫାଲଗୁନ ଅମାବାସ୍ୟା। ଏହି ଫାଲଗୁନ ଅମାବାସ୍ୟାରେ ମା ଲକ୍ଷ୍ମୀ ଏବଂ ଶନିଦେବଙ୍କର ବିଶେଷ କୃପା ଏହି ଚାରିଗୋଟି ରାଶି ଉପରେ ରହୁଥିବାରୁ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଫାଲଗୁନ ଅମାବାସ୍ୟା ଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ଶନିଦେବଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫାଲଗୁନ ଅମାବାସ୍ୟା ଠାରୁ ବଦଳିଯିବ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଶନିଦେବଙ୍କର ବିଶେଷ କୃପା ରହୁଥିବାରୁ ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ସନ୍ତାନର ସୁଖ। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଥିଲା, ତାହା ଫାଲଗୁନ ଅମାବାସ୍ୟା ଠାରୁ ଦୂର ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ମକର, ତୃତୀୟ କୁମ୍ଭ, ଚତୁର୍ଥ ବୃଷ ରାଶି, ପଞ୍ଚମ ତୁଳା ରାଶି।